ସୂର୍ଯ୍ୟକୁମାର ଯାଦବଙ୍କ ଟେଷ୍ଟ କ୍ୟାରିୟର ଶେଷ। ଯାହାଙ୍କ ପାଇଁ ମିଳିଥିଲା ଦଳରେ ସୁଯୋଗ, ସେ ହିଁ ବର୍ତ୍ତମାନ ଛଡ଼ାଇ ନେବେ ସ୍ଥାନ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ଚାଲିଛି। ଏହି ସିରିଜ୍ ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଟିମ୍ ଇଣ୍ଡିଆକୁ ଧମାକାଦାର ବିଜୟ ମିଳିଛି। ଏହା ସହ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ଟିମ୍ ଇଣ୍ଡିଆ 1-0 ଆଗୁଆ ରହିଛି। କଙ୍ଗାରୁ ଦଳ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ରେ ମାତ୍ର 2.5 ଦିନରେ ଇନିଂସ ଏବଂ 132 ରନ୍ରେ ମ୍ୟାଚ୍ ହରାଇଥିଲା। ସିରିଜ୍ର ପ୍ରଥମ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ଟେଷ୍ଟ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା। କିନ୍ତୁ ପ୍ରଥମ ଇନିଂସରେ ଶସ୍ତାରେ ସୂର୍ଯ୍ୟକୁମାର ଯାଦବ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ଅତି କଷ୍ଟରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ ଖେଳିବାର ସୁଯୋଗ ମିଳିବା ପରେ ମଧ୍ୟ ସୂର୍ଯ୍ୟକୁମାର ଏହାର ଲାଭ ଉଠାଇ ପାରିନଥିଲେ। ଏହାପରେ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ତାଙ୍କର ବାହାର ବସିବା ନିଶ୍ଚିତ ବୋଲି ମନେ କରାଯାଉଛି। ଭାରତୀୟ କ୍ରିକେଟ ଦଳ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ଯେକୌଣସି ପରିସ୍ଥିତିରେ ତିନିଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଭାରତୀୟ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡ଼ ପ୍ରତ୍ୟେକ ମ୍ୟାଚ୍ରେ ମଜବୁତ ପ୍ଲେଇଂ 11 ସହ ଓହ୍ଲାଇବାକୁ ଚାହୁଁଛନ୍ତି। ଆଘାତ ଲାଗି ବାହାରେ ବସିଥିବା ଜଣେ ଇନଫର୍ମ ବ୍ୟାଟ୍ସମ୍ୟାନ୍ ଫେରନ୍ତି, ତେବେ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ ହେବା ନିଶ୍ଚିତ। ଦିଲ୍ଲୀ ଟେଷ୍ଟରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରୁ ସୂର୍ଯ୍ୟକୁମାର ଯାଦବଙ୍କୁ ବାହାରେ ବସିପାରନ୍ତି। କାରଣ ଯଦି ଆହତ ଶ୍ରେୟସ ଆୟର ଫିଟ୍ ହୋଇ ଫେରନ୍ତି, ତେବେ ସେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବେ। ଦିଲ୍ଲୀ ମ୍ୟାଚ୍ ପୂର୍ବରୁ ତାଙ୍କୁ ପ୍ରତ୍ୟାବର୍ତ୍ତନ ଖବର ସାମ୍ନାକୁ ଆସିଛି। ନାଗପୁର ଟେଷ୍ଟରେ ଆହତ କାରଣରୁ ଶ୍ରେୟାସ ଆୟର ଅନୁପସ୍ଥିତ ରହିଥିଲେ। ସେହି କାରଣରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରେ ସ୍ଥାନ ମିଳିଥିଲା। ବର୍ତ୍ତମାନ ସେ ଫିଟ୍ ଅଛନ୍ତି ଏବଂ ପ୍ଲେଇଂ ଏକାଦଶରେ ନଜରକୁ ଆସିବେ।